ହଁ, ଏମିତି ହେଇପାରେ, କିନ୍ତୁ ଷ୍ଟ୍ରାଟେଜିଟା କେବେ ତ ସାର୍ବଜନିକ କରାଯାଏନି ନା। କ'ଣ କରାଯିବ, କ'ଣ କରା ନଯିବ, ସେଇଟା ତ ଆମ ଘର ଭିତର କଥା, ଆଉ ଆମେ ସେ କଥାକୁ ସାର୍ବଜନିକ କରିବୁ କେମିତି? ମିଶନ୍ସ ତ ଆମେ ଟୋଟାଲ 21ରୁ 21 ଲୋକସଭା ନେବା ପାଇଁ ଚାହୁଁଛୁ ଏବଂ ବିଧାନସଭାରେ ସଂଖ୍ୟାଗରିଷ୍ଠତାରୁ ଉର୍ଦ୍ଧ୍ୱରେ 2/3 ମେଜରିଟି ଆଡ଼େ ଯିବା ପାଇଁ ଚାହୁଁଛୁ। ମାହୋଲ ବନିବାର ଆରମ୍ଭ ହେଲାଣି, ମାହୋଲ କ'ଣ ବନିବ? ପ୍ରସଙ୍ଗ ତ ପୁରୀ ରହିଛି ଆଜ୍ଞା। ପ୍ରସଙ୍ଗ ପୁରୀର ଚାବି। ପୁରୀରେ ଜଣେ ଗୋମାଂସ ଭକ୍ଷଣକାରୀ ପଶିକରି ଗୋମାଂସର ପ୍ରଚାର କଲା, ତାଙ୍କର ଟଙ୍କା ଗୁଡ଼ାକ କେମିତି ଆଗୁଆ ନେଇକି ରଖିଥିଲେ ଧରା ପଡ଼ିଲା। ଓଡ଼ିଶା ବିକାଶ କ୍ରମରେ ଓଡ଼ିଶା ବିହାରକୁ ଛାଡ଼ିଦେଲେ ଆମେ ତଳ ଆଡ଼ୁ ଦ୍ୱିତୀୟ। ନାରୀ ନିର୍ଯାତନାରେ ଆମେ ଭାରତବର୍ଷରେ ପ୍ରଥମ। ଶିଶୁ ନିର୍ଯାତନାରେ ଆମେ ପ୍ରଥମ। ସବୁଥିରୁ ବେଶୀ ଶିଶୁ ଚୋରି କେଉଁଠି ହେଉଛି, ସେଇଟା ହେଲା ଓଡ଼ିଶା। ତ କ'ଣ ପ୍ରସଙ୍ଗ କ'ଣ ଏଠି? ପ୍ରସଙ୍ଗ ହିଁ ପ୍ରସଙ୍ଗ ମାଇନ୍ସ ଚୋରି ଏବଂ ସରକାର ଯେଉଁ ଇଲେକ୍ଟ୍ରିସିଟି କମ୍ ହେବା ପାଇଁ ବି ଯେଉଁ ମାଇନ୍ସ ମାନଙ୍କ ପାଇଁ ଯେଉଁ ନୀତି କରିଥିଲା, ସେଇଟାକୁ ବି ମାନେ ଏପଟ ସେପଟ କରିଦେଇକରି ବହୁ ଟଙ୍କାର ଘପଲାମି କରିଛନ୍ତି। ତ ଇସ୍ୟୁ ପୁରା ଭର୍ତ୍ତି ରହିଛି, ଇସ୍ୟୁ ତ କମ୍ ନାହିଁ। ସଂଗଠନ ରେଡ଼ି ହେଇଗଲାଣି। ସଂଗଠନରେ ଆଉ ଯେଉଁ କିଛି କାମ ବାକି ଅଛି, ଏଇ ଡିସେମ୍ବର ସୁଦ୍ଧା, ଆଉ 4-5 ଡିସେମ୍ବର, ଆଜି ହେଇଗଲାଣି 27, ହଁ, ଡିସେମ୍ବର 30 ସୁଦ୍ଧା ଯେଉଁଟା ହେବ କରିକରି ତାକୁ କ୍ରସ୍ ଏକ୍ଜାମିନ୍ ବି କରୁଛୁ ଆମେ, କ'ଣ କ'ଣ ହେଇଛି, କେଉଁଠି ଭୁଲ ହେଇଛି, କ'ଣ ହେଇଛି, ପ୍ରାୟ ସାରିଦେବୁ ଡିସେମ୍ବର। ଜାନୁଆରୀକୁ ଆଉ କୌଣସି ସାଙ୍ଗଠନିକ କାମ ଆଉ ରଖିବୁନି। ଜାନୁଆରୀଠୁ ଏବେ ସଂଘର୍ଷର ରାସ୍ତା ବାଛି ଜୋରଜାର ଲଢ଼େଇ ହେବ। ସେ ନ ଲଢ଼ିଲେ ଆମେ କ'ଣ କରିବୁ? ଆମ ତରଫରୁ ଆମେ ଜୋରଜାର ଜାନୁଆରୀ ଫେବୃଆରୀ ତ ଗୋଟେ ସଂଘର୍ଷମୂଳକ ହେବ, ନିଶ୍ଚିତ ଭାବରେ ରହିବ। ଜାନୁଆରୀର ଫାର୍ଷ୍ଟ ୱିକ୍ଟା ଲୋକମାନେ ଏଣ୍ଟରଟେନମେଣ୍ଟଟା ଛାଡ଼ିଦେଲେ ବର୍ଷ ଇଏର ବାକିଟା ଗୋଟେ ସଂଘର୍ଷ ପଥକୁ ଟାଣି ନେଇଯିବ ଏବଂ ଅର୍ଗାନାଇଜେସନ୍ସକୁ ପୁଣି ଷ୍ଟ୍ରେନ୍ଥେନ୍ କରିବ। ଦୁଇଟା ଯାକ, ସଂଗଠନ ଏବଂ ସଂଘର୍ଷ।